ଆଜି ଆମେ ଜାଣିବା ଓଡ଼ିଶାରେ କେତୋଟି ତହସିଲ ଅଫିସ ରହିଛି। ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ମୋଟ 317ଟି ତହସିଲ ଅଫିସ ରହିଛି। କିନ୍ତୁ କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ତହସିଲ ଅଫିସ ରହିଛି ଏବଂ ସେଗୁଡ଼ିକର ନାମ କ'ଣ କ'ଣ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଟକ ଜିଲ୍ଲାରେ ମୋଟ କେତୋଟି ତହସିଲ ଅଫିସ ରହିଛି? Option A 14, option B 15, option C 16, option D 17। Right ଆନ୍ସରଟି ହେଉଛି ଅପସନ୍ ବି 15। ସେଗୁଡ଼ିକ କ'ଣ କ'ଣ? କଟକ, ଆଠଗଡ଼, ବାଙ୍କି, ନିଆଳି, ସାଲେପୁର, ଟାଙ୍ଗି ଚୌଦ୍ୱାର, ମାହାଙ୍ଗ, କିଶନନଗର, ବଡ଼ମ୍ବା, ତିଗିରିଆ, ନରସିଂହପୁର, ବାରଙ୍ଗ, କଣ୍ଟାପଡ଼ା, ନିଶ୍ଚିନ୍ତକୋଇଲି, ଡମପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 7, option B 8, option C 9, option D 10। Right ଆନ୍ସରଟି ହେଉଛି ଅପସନ୍ ସି 9। ସେଗୁଡ଼ିକ କ'ଣ କ'ଣ? କେନ୍ଦ୍ରାପଡ଼ା, ଆଳି, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ, ରାଜନଗର, ମହାକାଳପଡ଼ା, ଡେରାବିଶି, ଗରଦପୁର, ରାଜକନିକା। ଜଗତସିଂହପୁର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 6, option B 7, option C 8, option D 9। Right ଆନ୍ସରଟି ହେଉଛି ଅପସନ୍ ସି 8। ସେଗୁଡ଼ିକ କ'ଣ କ'ଣ? ଜଗତସିଂହପୁର, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ବିରିଡ଼ି, ରଘୁନାଥପୁର, ନାଉଗାଁ, ଏରସମା। ଯାଜପୁର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 10, option B 11, option C 12, option D 13। Right ଆନ୍ସରଟି ହେଉଛି ଅପସନ୍ ଏ 10। ସେଗୁଡ଼ିକ କ'ଣ କ'ଣ? ଯାଜପୁର, ସୁକିନ୍ଦା, ଦର୍ପଣ, ବିଞ୍ଛାରପୁର, ବରୀ, ଧର୍ମଶାଳା, ଦଶରଥପୁର, ଯାଜପୁର ରୋଡ଼ ବା ବ୍ୟାସନଗର, ଦାନଗଦି, ରସୁଲପୁର। ପୁରୀ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 10, option B 11, option C 12, option D 13। Right ଆନ୍ସରଟି ହେଉଛି ଅପସନ୍ ବି 11। ସେଗୁଡ଼ିକ କ'ଣ କ'ଣ? ପୁରୀ, ନିମାପଡ଼ା, କାକଟପୁର, ପିପିଲି, କୃଷ୍ଣପ୍ରସାଦ, ସତ୍ୟବାଦୀ, ବ୍ରହ୍ମଗିରି, ଗୋପ, ଡେଲାଙ୍ଗ, କଣାସ, ଅସ୍ତରଙ୍ଗ। ଖୋର୍ଦ୍ଧା ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 9, option B 10, option C 11, option D 12। Right ଆନ୍ସରଟି ହେଉଛି ଅପସନ୍ ବି 10। ସେଗୁଡ଼ିକ କ'ଣ କ'ଣ? ଖୋର୍ଦ୍ଧା, ଭୁବନେଶ୍ୱର, ବାଣପୁର, ବୋଲଗଡ଼, ବେଗୁନିଆ, ଜଟଣୀ, ଟାଙ୍ଗୀ, ବାଲିଅନ୍ତା, ବାଲିପାଟଣା, ଚିଲିକା। ନୟାଗଡ଼ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 6, option B 7, option C 8, option D 9। Right ଆନ୍ସରଟି ହେଉଛି ଅପସନ୍ ସି 8। ସେଗୁଡ଼ିକ କ'ଣ କ'ଣ? ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ, ଭାପୁର, ଗଣିଆ, ନୂଆଗାଁ। କେନ୍ଦୁଝର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 10, option B 11, option C 12, option D 13। Right ଆନ୍ସରଟି ହେଉଛି ଅପସନ୍ ଡି 13। ସେଗୁଡ଼ିକ କ'ଣ କ'ଣ? କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ, ହାଟଡିହି, ବଡ଼ବିଲ, ତେଲକୋଇ, ଘଟଗାଁ, ପାଟଣା, ହରିଚନ୍ଦନପୁର, ବାଂଶପାଳ, ଘସିପୁରା, ଝୁମ୍ପୁରା, ସାହାଡାପଡ଼ା। ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 15, option B 16, option C 17, option D 18।
ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି 18। ସେଗୁଡ଼ିକ କ'ଣ କ'ଣ? ସୁନ୍ଦରଗଡ଼, ପାନପୋଷ, ବୀରମିତ୍ରପୁର, ବଣାଇ, ହେମଗିରି, ରାଜଗାଙ୍ଗପୁର, ଲେଫ୍ରିପଡ଼ା, ବାଲିଶଙ୍କରା, ରାଉରକେଲା, ସବଡେଗା, ଟାଙ୍ଗରପାଲି, କୋଇଡ଼ା, ବିଶ୍ରା, ବଡ଼ଗାଁ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୁତ୍ରା, ଲାଠିକଟା। କନ୍ଧମାଳ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 12, option B 13, option C 14, option D 15। Right ଆନ୍ସରଟି ହେଉଛି ଅପସନ୍ ଏ 12। ସେଗୁଡ଼ିକ କ'ଣ କ'ଣ? ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ଦାରିଙ୍ଗବାଡ଼ି, ଚକାପାଦ, କୋଠଗଡ଼, ଖଜୁରୀପଡ଼ା, କେନୁଆଗାଁ, ଫିରିଙ୍ଗିଆ, ଟିକାବାଲି, ରାଇକିଆ, ତୁମୁଡ଼ିବନ୍ଧ। ବୌଦ୍ଧ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 3, option B 4, option C 5, option D 6। Right ଆନ୍ସରଟି ହେଉଛି ଅପସନ୍ ଏ 3। ସେଗୁଡ଼ିକ କ'ଣ କ'ଣ? ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା। ବାଲେଶ୍ୱର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 11, option B 12, option C 13, option D 14। Right ଆନ୍ସରଟି ହେଉଛି ଅପସନ୍ ବି 12। ସେଗୁଡ଼ିକ କ'ଣ କ'ଣ? ବାଲେଶ୍ୱର, ନୀଳଗିରି, ବସ୍ତା, ଭୋଗରାଇ, ସିମୁଳିଆ, ବାଲିଆପାଳ, ଜଳେଶ୍ୱର, ଖଇରା, ଔପଦା, ସୋର, ରେମୁଣା, ବାହାନଗା। ଭଦ୍ରକ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 7, option B 8, option C 9, option D 10। Right ଆନ୍ସରଟି ହେଉଛି ଅପସନ୍ ଏ 7। ସେଗୁଡ଼ିକ କ'ଣ କ'ଣ? ଭଦ୍ରକ, ଚାନ୍ଦବାଲି, ଧାମନଗର, ତିହିଡ଼ି, ବାସୁଦେବପୁର, ଭଣ୍ଡାରୀପୋଖରୀ, ବନ୍ତ। ଢେଙ୍କାନାଳ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 7, option B 8, option C 9, option D 10। Right ଆନ୍ସରଟି ହେଉଛି ଅପସନ୍ ବି 8। ସେଗୁଡ଼ିକ କ'ଣ କ'ଣ? ଢେଙ୍କାନାଳ, ହିନ୍ଦୋଳ, ଭୁବନ, ଗନ୍ଦିଆ, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼, ଓଡ଼ପଡ଼ା। ଅନୁଗୁଳ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 6, option B 7, option C 8, option D 9। Right ଆନ୍ସରଟି ହେଉଛି ଅପସନ୍ ସି 8। ସେଗୁଡ଼ିକ କ'ଣ କ'ଣ? ଅନୁଗୁଳ, ତାଳଚେର, ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ, ବଅଁରପାଳ, କିଶୋରନଗର, କଣିହାଁ। ମୟୂରଭଞ୍ଜ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 26, option B 27, option C 28, option D 29। Right ଆନ୍ସରଟି ହେଉଛି ଅପସନ୍ ଏ 26। ସେଗୁଡ଼ିକ କ'ଣ କ'ଣ? ବାରିପଦା, ରାଇରଙ୍ଗପୁର, ବହଳଦା, ବେତନଟି, ରାସଗୋବିନ୍ଦପୁର, ଉଦଳା, କରଞ୍ଜିଆ, ବଡ଼ସାହି, ରରୁଆଁ, ଯଶୀପୁର, ସରସକଣା, ବାଙ୍ଗିରିପୋଷି, ବିଜେତଳା, ବିଶୋଇ, ଗୋପବନ୍ଧୁ ନଗର, କୁଳିଅଣା, କପ୍ତିପଦା, ଜାମୁଦା, ମରଡ଼ା, କୁସୁମୀ, ଠାକୁରମୁଣ୍ଡା, ସାମଖୁଣ୍ଟା, ଶୁକ୍ରୁଳି, ଶୁଳିଆପଦା, ତିରିଙ୍ଗ, ଖୁଣ୍ଟା। ମାଲକାନଗିରି ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 4, option B 5, option C 6, option D 7। Right ଆନ୍ସରଟି ହେଉଛି ଅପସନ୍ ଡି 7। ସେଗୁଡ଼ିକ କ'ଣ କ'ଣ? ମାଲକାନଗିରି, ମୋଟୁ, ଚିତ୍ରକୋଣ୍ଡା, ମାଥିଲି, କାଲିମେଳା, ଖଇରିପୁଟ, କୁଡ଼ୁମୁଲୁଗୁମ୍ମା। କୋରାପୁଟ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 13, option B 14, option C 15, option D 16।
ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି 14। ସେଗୁଡ଼ିକ କ'ଣ କ'ଣ? କୋରାପୁଟ, ଜୟପୁର, ମାଛକୁଣ୍ଡ, ନନ୍ଦପୁର, ପଟାଙ୍ଗୀ, ନାରାୟଣପାଟଣା, ବରିଗୁମ୍ମା, କୋଟପାଡ଼, ଯଶବନ୍ତପୁର, ଲକ୍ଷ୍ମୀପୁର, ବନ୍ଧୁଗାଁ, ବୈପାରିଗୁଡ଼ା, କୁନ୍ଦୁରା, ଶିମିଳିଗୁଡ଼ା। ରାୟଗଡ଼ା ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 11, option B 12, option C 13, option D 14। Right ଆନ୍ସରଟି ହେଉଛି ଅପସନ୍ ଏ 11। ସେଗୁଡ଼ିକ କ'ଣ କ'ଣ? ରାୟଗଡ଼ା, ଗୁଣୁପୁର, ବିଷମକଟକ, କାଶୀପୁର, ଗୁଡାରୀ, ଚନ୍ଦ୍ରପୁର, ସିଂହପୁର, କୋଲନରା, ମୁନିଗୁଡ଼ା, ପଦ୍ମପୁର, ରାମନାଗୁଡ଼ା। ଗଜପତି ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 6, option B 7, option C 8, option D 9। Right ଆନ୍ସରଟି ହେଉଛି ଅପସନ୍ ବି 7। ସେଗୁଡ଼ିକ କ'ଣ କ'ଣ? ପାରଳାଖେମୁଣ୍ଡି, ଆର୍ ଉଦୟଗିରି, ମୋହନା, ରାୟଗଡ଼ା, କାଶୀନଗର, ଗୁମ୍ମା, ନୂଆଗଡ଼। ଗଞ୍ଜାମ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 22, option B 23, option C 24, option D 25। Right ଆନ୍ସରଟି ହେଉଛି ଅପସନ୍ ବି 23। ସେଗୁଡ଼ିକ କ'ଣ କ'ଣ? ବ୍ରହ୍ମପୁର, ଚିକିଟି, ଦିଗପହଣ୍ଡି, କାନିସି, କୁକୁଡ଼ାଖଣ୍ଡି, ପାତ୍ରପୁର, ସାନଖେମୁଣ୍ଡି, ଛତ୍ରପୁର, କୋଦଳା, ଖଲିକୋଟ, ପୁରୁଷୋତ୍ତମପୁର, ହିଞ୍ଜିଳିକାଟୁ, ଗଞ୍ଜାମ, ପୋଲସରା, କବିସୂର୍ଯ୍ୟନଗର, ଆସ୍କା, ସୋରଡ଼ା, ବୁଗୁଡ଼ା, ଭଞ୍ଜନଗର, ଶେରଗଡ଼, ବେଲଗୁଣ୍ଠା, ଧରାକୋଟ, ଜଗନ୍ନାଥ ପ୍ରସାଦ। ସମ୍ବଲପୁର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 9, option B 10, option C 11, option D 12। Right ଆନ୍ସରଟି ହେଉଛି ଅପସନ୍ ଏ 9। ସେଗୁଡ଼ିକ କ'ଣ କ'ଣ? ସମ୍ବଲପୁର, ରେଢ଼ାଖୋଲ, ରେଙ୍ଗାଲି, କୁଚିଣ୍ଡା, ନାକଟିଦେଉଳ, ବାମରା, ଜମନକିରା, ମାନେଶ୍ୱର, ଯୁଯୁମୁରା। ବରଗଡ଼ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 9, option B 10, option C 11, option D 12। Right ଆନ୍ସରଟି ହେଉଛି ଅପସନ୍ ଡି 12। ସେଗୁଡ଼ିକ କ'ଣ କ'ଣ? ବରଗଡ଼, ପଦ୍ମପୁର, ଅତାବିରା, ଭେଡେନ, ବରପାଲି, ଭଟଲି, ପାଇକମାଳ, ସୋହେଲା, ଗାଇସିଲେଟ, ଆମ୍ବାବନା, ବିଜୟପୁର, ଝାରବନ୍ଧ। ଦେବଗଡ଼ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 2, option B 3, option C 4, option D 5। Right ଆନ୍ସରଟି ହେଉଛି ଅପସନ୍ ବି 3। ସେଗୁଡ଼ିକ କ'ଣ କ'ଣ? ଦେବଗଡ଼, ରିଆମାଳ, ବାରକୋଟ। ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 5, option B 6, option C 7, option D 8। Right ଆନ୍ସରଟି ହେଉଛି ଅପସନ୍ ଏ 5। ସେଗୁଡ଼ିକ କ'ଣ କ'ଣ? ଝାରସୁଗୁଡ଼ା, ଲଖନପୁର, ଲାଇକେରା, କୋଲାବିରା, କିରିମିରା। ବଲାଙ୍ଗୀର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 12, option B 13, option C 14, option D 15। Right ଆନ୍ସରଟି ହେଉଛି ଅପସନ୍ ସି 14। ସେଗୁଡ଼ିକ କ'ଣ କ'ଣ? ବଲାଙ୍ଗୀର, ପାଟଣାଗଡ଼, ଟିଟଲାଗଡ଼, ତୁଷୁରା, କଣ୍ଟାବାଞ୍ଝି, ଲୋଇସିଙ୍ଗା, ଖପ୍ରାଖୋଲ, ଅଗଲପୁର, ଦେଉଗାଁ, ପୁଇଁତଳା, ବେଲପଡ଼ା, ମୁରିବାହଲ, ସଇତଳା, ବଙ୍ଗୋମୁଣ୍ଡା। ସୁବର୍ଣ୍ଣପୁର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 6, option B 7, option C 8, option D 9। Right ଆନ୍ସରଟି ହେଉଛି ଅପସନ୍ ଏ 6। ସେଗୁଡ଼ିକ କ'ଣ କ'ଣ? ସୋନପୁର, ବୀରମହାରାଜପୁର, ରାମପୁର, ବିନିକା, ତରଭା, ଉଲୁଣ୍ଡା। କଳାହାଣ୍ଡି ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 10, option B 11, option C 12, option D 13।
ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି 13। ସେଗୁଡ଼ିକ କ'ଣ କ'ଣ? ଭବାନୀପାଟଣା, ମଦନପୁର ରାମପୁର, ଥୁଆମୂଳ ରାମପୁର, ଧର୍ମଗଡ଼, ଜୟପାଟଣା, ଲାଞ୍ଜିଗଡ଼, କେସିଙ୍ଗା, କୋକସରା, ଜୁନାଗଡ଼, ଗୋଲମୁଣ୍ଡା, କଲମପୁର, କର୍ଲାମୁଣ୍ଡା, ନର୍ଲା। ନବରଙ୍ଗପୁର ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 10, option B 11, option C 12, option D 13। Right ଆନ୍ସରଟି ହେଉଛି ଅପସନ୍ ଏ 10। ସେଗୁଡ଼ିକ କ'ଣ କ'ଣ? ନବରଙ୍ଗପୁର, ଉମରକୋଟ, କୋଡ଼ିଙ୍ଗା, ଡାବୁଗାଁ, ରାଇଘର, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଝରିଗାଁ, ଚନ୍ଦାହାଣ୍ଡି। ନୂଆପଡ଼ା ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି? Option A 3, option B 4, option C 5, option D 6। Right ଆନ୍ସରଟି ହେଉଛି ଅପସନ୍ ସି 5। ସେଗୁଡ଼ିକ କ'ଣ କ'ଣ? ନୂଆପଡ଼ା, ଖରିଆର, କୋମନା, ବଡ଼େନ, ସିନାପାଲି। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଶାରେ କେତୋଟି ତହସିଲ ଅଫିସ ରହିଛି ଏବଂ କେଉଁ ଜିଲ୍ଲାରେ କେତୋଟି ତହସିଲ ଅଫିସ ରହିଛି ଏବଂ ସେଗୁଡ଼ିକର ନାମ କ'ଣ କ'ଣ, ତାହା ଅତି ସୁନ୍ଦର ଭାବରେ ଆଲୋଚନା କଲେ। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।